ନର୍ସକୁ ଗଣଦୁଷ୍କର୍ମ କରିବା ଡାକ୍ତର ଓ ସହଯୋଗୀଙ୍କୁ ପଡ଼ିଲା ମହଙ୍ଗା। ଦୁଷ୍କର୍ମ କରୁଥିବା ବେଳେ ଡାକ୍ତରଙ୍କ ପ୍ରାଇଭେଟ ପାର୍ଟକୁ କାଟିଦେଲେ ନର୍ସ। ପ୍ରାଇଭେଟ ପାର୍ଟକୁ ଧରି ତଳେ ଗଡ଼ିଗଲେ ଡାକ୍ତର, ଡରରେ ଦୌଡ଼ିଲେ ସହଯୋଗୀ। ଛାଡ଼ିଲେନି ନର୍ସ। ସେ ରକ୍ତାକ୍ତ ବ୍ଲେଡକୁ ଧରି ଅନ୍ୟ ଦୁଷ୍କର୍ମକାରୀଙ୍କୁ ପୁରା ମେଡିକାଲ ସାରା ଗୋଡ଼ାଇଲେ। ଯିଏ ଯୁଆଡ଼େ ପାରିଲେ ଜୀବନ ବିକଳେ ଦୌଡ଼ିଲେ। ସମୟ ବିଳମ୍ବିତ ରାତି। ପୁରା ମେଡିକାଲ ସୁନସାନ ଆଉ ଖାଲି ଥିବାବେଳେ ୱାର୍ଡ ଭିତରେ ଏକୁଟିଆ ଥାନ୍ତି ନର୍ସ ଜଣକ। ଠିକ୍ ଏତିକି ବେଳେ ଡାକ୍ତର ବାବୁ ଆଉ ତାଙ୍କର କିଛି ସହଯୋଗୀ ମଦ ପିଇ ପୁରା ମାତାଲ ହୋଇ ଅଚାନକ ୱାର୍ଡ ଭିତରକୁ ଏଣ୍ଟ୍ରି କରନ୍ତି ଆଉ ନର୍ସକୁ ଏକୁଟିଆ ପାଇ ତାଙ୍କ ଉପରକୁ ଝାମ୍ପି ପଡ଼ନ୍ତି। ସମସ୍ତେ ମିଶି ନର୍ସକୁ ଟଣା ଓଟରା କରିବା ସହ ତାଙ୍କୁ ବହୁତ ହଇରାଣ କରନ୍ତି। ଆଉ ଯେତେବେଳେ ତାଙ୍କ ଦେହରୁ କପଡ଼ା ବାହାର କରିବାକୁ ଚେଷ୍ଟା କରନ୍ତି, ଠିକ୍ ସେତିକି ବେଳେ ନର୍ସଙ୍କ ଭିତରେ ଯେମିତି ଏକ ଅଦୃଶ୍ୟ ଶକ୍ତି ଆସିଯାଏ ଆଉ ହାତରେ ଧରିଥିବା ସେ ସର୍ଜିକାଲ ବ୍ଲେଡକୁ ଯେଉଁ ଡାକ୍ତର ତାଙ୍କୁ ଦୁଷ୍କର୍ମ କରିବା ପାଇଁ ତାଙ୍କ ଉପରକୁ ଝାମ୍ପି ପଡ଼ିଥାନ୍ତି, ରାଗରେ ତାଙ୍କର ପ୍ରାଇଭେଟ ପାର୍ଟକୁ ଖଣ୍ଡ ଖଣ୍ଡ କରି କାଟି ଦିଅନ୍ତି ନର୍ସ ଜଣକ। ଆଉ ଡାକ୍ତରଙ୍କର ଏଭଳି ଚିତ୍କାର ଶୁଣି ଡରରେ ଦୌଡ଼ନ୍ତି ସହଯୋଗୀ। ଫେଲ୍ ହୋଇଯାଏ ନର୍ସକୁ ଗଣଦୁଷ୍କର୍ମ କରିବାର ସବୁ ଯୋଜନା। ହଁ ଦର୍ଶକ ବନ୍ଧୁ, କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଏବେ ବି ପଶ୍ଚିମବଙ୍ଗରେ ଜଳୁଛି ନିଆଁ, ଫେରୁନି ଶାନ୍ତି। ଟ୍ରେନି ଡାକ୍ତରଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ସାରା ଦେଶ ଚାହୁଁଛି। ତଥାପି ପରିସ୍ଥିତିରେ ସୁଧାର ଆସୁନି, ଥମୁନି ଦୁଷ୍କର୍ମ ଆଉ ବଦଳୁନି ଦୁଷ୍କର୍ମକାରୀଙ୍କ ମାନସିକତା। ପ୍ରତିଦିନ କେଉଁଠି ନା କେଉଁଠି ନାରୀଟିଏ ଦୁଷ୍କର୍ମର ଶିକାର ହେଉଛି, ଠିକ୍ ଯେଉଁଭଳି ଗତକାଲି ଏକ ମେଡିକାଲରେ ଘଟିଛି। ଡାକ୍ତରଙ୍କ ସହିତ ତାଙ୍କର କିଛି ସହଯୋଗୀ ଜଣେ ନର୍ସକୁ ଜୋର ଜବରଦସ୍ତି ଗଣଦୁଷ୍କର୍ମ କରୁଥିବା ବେଳେ ଏଠି ନର୍ସ ଜଣକ ଏମିତି କାମ କରିଛନ୍ତି ଯେ ଯାହାକୁ ନେଇ ଏବେ ପୁରା ଦେଶ ଉଠୁଛି ପଡୁଛି। ଆଉ ନର୍ସଙ୍କର ଏଭଳି ସାହସକୁ ଦେଖି ସମସ୍ତେ ପ୍ରଶଂସା ନ କରି ରହିପାରୁନାହାନ୍ତି। ନର୍ସକୁ ଏକା ପାଇ ଡାକ୍ତର ଆଉ ତାଙ୍କର ସହଯୋଗୀମାନେ ଯେତେବେଳେ ନର୍ସକୁ ଘେରି ଯାଇଥିଲେ, ସେତେବେଳେ ନର୍ସ ଜଣକ ଭାଙ୍ଗି ପଡ଼ିନଥିଲେ, ବରଂ ଦୁର୍ଗତି ନାଶିନୀ ରୂପ ଧରି ଶତ୍ରୁ ସଂହାର କରିଛନ୍ତି। ଏକୁଟିଆ ଏତେ ଜଣଙ୍କ ସାଙ୍ଗରେ ଲଢ଼େଇ କରି ଦୁଷ୍କର୍ମକାରୀଙ୍କୁ ଏମିତି ଦଣ୍ଡ ଦେଇଛନ୍ତି ଯେ ସେ ତା ଜୀବନ ଥିଲା ପର୍ଯ୍ୟନ୍ତ ଆଉ କେବେ ବି ଦୁଷ୍କର୍ମ କରିପାରିବନି। ହଁ ଆଜ୍ଞା, ନର୍ସକୁ ଗଣ ଦୁଷ୍କର୍ମ ଉଦ୍ୟମ କରି ଫସିଲେ ଡାକ୍ତର ଆଉ ତାଙ୍କର ସହଯୋଗୀ। ନିଜକୁ ବଞ୍ଚେଇବାକୁ ଯାଇ ନର୍ସ ଜଣକ ଡାକ୍ତରଙ୍କର ପ୍ରାଇଭେଟ ପାର୍ଟକୁ କାଟି ଦେଇଥିବା ଜଣାପଡ଼ିଛି। ଫଳରେ ପୋଲିସ ଡାକ୍ତରଙ୍କୁ ବାନ୍ଧି ମେଡିକାଲରେ ଭର୍ତ୍ତି କରିଛି। ଏଭଳି ଏକ ସାଂଘାତିକ ଘଟଣା ଘଟିଛି ବିହାରର ସମସ୍ତିପୁରରେ। ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତ ଡାକ୍ତର ଓ ତାଙ୍କର ସହଯୋଗୀ ଡାକ୍ତରଖାନା ଭିତରେ ପ୍ରଥମେ ମଦ ପିଇଥିଲେ। ଏହାପରେ ସେମାନେ ନର୍ସଙ୍କ ସହ ଜୋର ଜବରଦସ୍ତି କରି ଗଣଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ତେଣୁ ନିଜକୁ ବଞ୍ଚେଇବାକୁ ଯାଇ ପୀଡ଼ିତା ଜଣଙ୍କ ପାଖରେ ଥିବା ସର୍ଜିକାଲ ବ୍ଲେଡରେ ଡାକ୍ତରଙ୍କ ପ୍ରାଇଭେଟ ପାର୍ଟକୁ କାଟି ସେଠାରୁ ପଳାଇ ଯାଇଥିଲେ। ତେବେ ଘଟଣାକୁ ନେଇ ତୁରନ୍ତ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମେଡିକାଲରେ ପହଞ୍ଚି ଅଭିଯୁକ୍ତ ଡାକ୍ତର ଓ ତାଙ୍କର ଦୁଇ ସହଯୋଗୀଙ୍କୁ ବାନ୍ଧିଛି। ଏଥିସହ ଅଭିଯୁକ୍ତ ଡାକ୍ତରଙ୍କୁ ତୁରନ୍ତ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଥିସହ ମେଡିକାଲରୁ ମଦ ବୋତଲ, ବ୍ଲେଡ, ମୋବାଇଲ ଆଦି ଜବତ କରାଯାଇ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିବା ସୂଚନା ମିଳିଛି। Bureau report, Odisha Bhaskar.